ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ପରେ ଅର୍କକ୍ଷେତ୍ରର ହେବ ବିକାଶ। ଅନ୍ତର୍ଜାତୀୟ ମାନର କରାଯିବ କୋଣାର୍କ ଅଞ୍ଚଳର ଭିତ୍ତିଭୂମି। ଐତିହ୍ୟ ଅଞ୍ଚଳ ବିକାଶର ଚିଠା ଯୋଜନା ପ୍ରସ୍ତୁତ। ଜନସାଧାରଣଙ୍କ ମତାମତ ପାଇଁ 21 ଦିନ ସମୟ। ବାସ୍ତବ ରୂପ ନେବାକୁ ଯାଉଛି ନବୀନଙ୍କ ନକ୍ସା। 18 ମାସ ଭିତରେ କଟକରେ ଛିଡ଼ା ହେବ hi tech bus terminal. Netaji ଜୟନ୍ତୀରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବିତ ସ୍ଥାନର ତଦାରଖ କଲା ସ୍ୱତନ୍ତ୍ର ଟିମ୍। ସିକ୍ରେଟ ଡାଏରୀରୁ ହେବ କିଡନୀ କେଳେଙ୍କାରୀର ଖୁଲାସା। କାଲିଠୁ ଦଲାଲ ହିମାଂଶୁକୁ 3 ଦିନ ରିମାଣ୍ଡରେ ନେବ ଲକ୍ଷ୍ମୀସାଗର ଥାନା ପୋଲିସ। ସାମ୍ନାକୁ ଆସିବ ଡାକ୍ତର ଓ କୋଅର୍ଡିନେଟରଙ୍କ ମଧୁଚନ୍ଦ୍ରିକା ଡିଲ୍ ଓ କମିଶନର ବି ହେବ ତଦନ୍ତ। ଶହୀଦନଗର ଥାନା ପୋଲିସ ବି ରିମାଣ୍ଡରେ ନେବାକୁ ପ୍ରସ୍ତୁତ। ଟ୍ୱିନ୍ ସିଟି ପରେ ସିଲ୍କ ସିଟିରେ ଜହର। ଅପମିଶ୍ରିତ ଖାଦ୍ୟ ସାମଗ୍ରୀର ହବ୍ ପାଲଟିଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର। ଚିନ୍ତାରେ ଖାଉଟି ବ୍ୟବସାୟୀ। ରୋକ ଲଗାଇବାକୁ ବିଏମ୍ସିର ପ୍ରୟାସ। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠିତ। ବ୍ୟବସାୟୀଙ୍କ ମନ୍ଦ ଉଦ୍ଦେଶ୍ୟକୁ ରାଜ୍ୟ ବ୍ୟବସାୟୀ ମହାସଂଘର ନିନ୍ଦା। ଗଞ୍ଜାମ ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଗୁଳି କରି ହତ୍ୟା ଘଟଣାରେ 5 ଅଟକ। ମାମଲାର ତଦନ୍ତ କରୁଛି ଚାରିଜଣିଆ ଟିମ୍। ରାଜ୍ୟ ବାହାରେ ବି ଖାନତଲାସ କରୁଛି ପୋଲିସ। କାଲି ଦେବରାଜ ସାହୁଙ୍କୁ ଫାୟାରିଂ କରି ହତ୍ୟା କରିଥିଲେ 3 ଦୁର୍ବୃତ୍ତ। ଷ୍ଟିଲ୍ ସିଟିରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ। ରାଉରକେଲା ଇସ୍ପାତ କାରଖାନାର କ୍ୱାର୍ଟର୍ସରେ ଚଢ଼ଉ ପରେ ପଦାକୁ ଆସିଲା ସାଂଘାତିକ ସତ। 2 ବଙ୍ଗୀୟ ଯୁବତୀ ଉଦ୍ଧାର। କାହିଁକି ଦିଆଯାଇଥିଲା କ୍ୱାର୍ଟର୍ସ ଭଡ଼ା? କାହା ନାଁରେ ଅଛି କ୍ୱାର୍ଟର୍ସ? ସବୁ ଦିଗରୁ ତଦନ୍ତ କରୁଛି ପୋଲିସ। ରାଜଧାନୀରେ ରୋଗୀ ସେବାର ନଗ୍ନ ଚିତ୍ର। ଜିଜିପି କଲୋନୀ ସହରାଞ୍ଚଳ ପିଏଚ୍ସିରେ ଚିକିତ୍ସା କରୁଛନ୍ତି ହେଲ୍ଥ ୱାର୍କର। ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ଫାର୍ମାସିଷ୍ଟ ଦେଉଛନ୍ତି ଔଷଧ। ନନ୍ଦିଘୋଷ କ୍ୟାମେରାରେ କଏଦ ହେଲେ ଦୃଶ୍ୟ। ବହୁଦିନ ମେଡିକାଲ ଅଫିସ ଆସୁନଥିବା ଅଭିଯୋଗ। କପିଳାସ ଚିଡ଼ିଆଖାନାକୁ ଆସିବେ ବାଘ ଓ ଜଳହସ୍ତି। ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି ଶେଷ। ଜଳହସ୍ତି ପାଇଁ ପୋଖରୀ ନିର୍ମାଣ ଶେଷ। ସେପଟେ କୁଲଡିହା ଅଭୟାରଣ୍ୟ ପାଇଁ ଖୁସି ଖବର ମିଳିଲା ମହାବଳର ପାଦଚିହ୍ନ।